ରାଜ୍ୟସଭା ପାଇଁ ଏବେ ତ ଆପଣ ପ୍ରାର୍ଥୀ ଅଛନ୍ତି, ରାଜ୍ୟ ରାଜନୀତିର ରକ୍ତଚାପକୁ ମାପି ପାରୁଛନ୍ତି?
ମୁଁ ତ ଡାକ୍ତର, ତେଣୁ ରକ୍ତଚାପ କମ୍ ବେଶୀଟା ମୋ ପାଖରେ କିଛି ନୂଆ ଅନୁଭୂତି ନୁହଁ। ତେଣୁ ଯଦି ରକ୍ତଚାପ ବେଶୀ ଥିବ, ସେଟା ପାଇଁ ମୋର କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ନର୍ମାଲ ହେଇଯିବ।
ଯଦି କମ୍ ଥିବ?
କମ୍ ଥିଲେ ବଢ଼େଇବ।
ବଢ଼େଇବା।
ଆଜ୍ଞା।
ସେଇ ତ ଟନିକ୍ ଏମ୍।
ମୁଁ ସେ ଟନିକ୍ ଯେଉଁଟା, ରକ୍ତଚାପ କମ୍ ଥିଲେ, ଏଇଟା ମନେ ରଖିଥାନ୍ତୁ, ଏଇଟା ହାର୍ଟ ପାଇଁ ଭଲ, ଦରକାର ନାହିଁ କୌଣସି ଔଷଧ।
କିନ୍ତୁ ପଲିଟିକ୍ସରେ ଟିକେ ରକ୍ତଚାପ କମିଗଲେ କ'ଣ ବଢ଼େଇବା ପାଇଁ ଟନିକ୍ ଏମ୍ର ବହୁତ ଆବଶ୍ୟକତା ଥାଏ।
ମୁଁ ତ ସେଥିରେ କେବେ ଭାବେନି ଯେ ଟନିକ୍ ଏମ୍ ଗୋଟେ କିଛି ଜିନିଷ ଅଛି।
ରାଜ୍ୟସଭା ନିର୍ବାଚନରେ ଟିକେ ଆପଣ ଅନୁଭବ କରୁଛନ୍ତି ଯେ ଟିକେ political pressure, political blood pressure ଟିକେ ଜିଗଜାକ୍ ହେଉଛି?
ନା, ମୁଁ ତାକୁ ଅଲଗା ଆକାରରେ କହିବି। ଏଇଟା ହେଉଛି ପ୍ରତିଦ୍ୱନ୍ଦ୍ୱିତା। ଯେଉଁଟା ପ୍ରତିଦ୍ୱନ୍ଦ୍ୱିତାରେ ପ୍ରେସର ତ ଦୁଇ ଜଣଙ୍କ ପାଖରେ ରହିବ। ସମସ୍ତଙ୍କ ପାଖରେ, ଦୁଇ ପାର୍ଟି, ତିନି ପାର୍ଟି ପାଖରେ ରହିବ, ଚାରି ପାର୍ଟି ପାଖରେ ରହିବ, ତ ପ୍ରେସର ସବୁ ପାର୍ଟିରେ ଅଛି।
ମୁଁ ଏଇଥିପାଇଁ ବାର ବାର ଆପଣଙ୍କୁ ପଚାରୁଛି ଯେ ପଲିଟିକ୍ସ ଆଉ ଡକ୍ଟର ହୋତା କାହିଁ ଏତେ ସହଜରେ ଗ୍ରହଣ କରି ହେଉନାହିଁ?
ଆପଣ ଚାହୁଁନାହାନ୍ତି କି ଡାକ୍ତରମାନେ କୌଣସି ପଲିଟିକ୍ସରୁ ଆସନ୍ତୁ ବୋଲି? ତ ନ୍ୟାଚୁରାଲି ମୁଁ ଜଣେ ସିଟିଜେନ୍। ସିଟିଜେନ୍ ଆଗରେ ମୋ ରାଇଟ୍ ଅଛି। ଏବଂ ଦ୍ୱିତୀୟ କଥା ହେଲା, ଆମର ସମ୍ବିଧାନର ନୀତି ଆଧାରରେ ଯେକୌଣସି ନାଗରିକ ଗୋଟେ ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବ, ସେଇ ଆଧାରରେ ମୁଁ ଆସିଛି।
ସାର୍, ଆମେ ତ କୌଣସି ପ୍ରକାର ଥିଓରି ଉପରେ ଆଲୋଚନା କରୁନାହିଁ, ବରଂ ବାସ୍ତବତା ଉପରେ ଆଲୋଚନା କରୁଛୁ। ଆପଣଙ୍କର ପଲିଟିକାଲ ଏଣ୍ଟ୍ରିଟା କାହିଁ ମୋତେ ଲାଗିଲା ଜ୍ୟାକ୍ ଇନ୍ ଏ ବକ୍ସ।
ମୁଁ ଏଇଟା କେବେ ହେଲେ କହିବିନି ଯେ ପଲିଟିକାଲ ଏଣ୍ଟ୍ରି। ନିଶ୍ଚିତ ଗୋଟେ ସୁଯୋଗ ଯେଉଁଟା ମିଳିଲା, ମୁଁ ତାର ସଦୁପଯୋଗ କଲି। ମୁଁ ତ ଜଣେ ଡାକ୍ତର, ପେସା ମୋ ଡାକ୍ତରୀ, ରୋଗୀ ସେବା କରିବା ମୋ ଧର୍ମ। ତ ମୁଁ ତ ପଲିଟିସିଆନ ନୁହଁ, ତେଣୁ ଆପଣ ପଲିଟିସିଆନ ଆକାରରେ କାହିଁ ନେଉଛନ୍ତି?
ନାଇଁ, ମୁଁ ଭାବୁଛି ଆପଣ ଡେବ୍ୟୁ କରିଛନ୍ତି।
ଦେଉ ମାନେ
आगे आगे देखो होता है क्या।